ନାଇଁ, ଏଇ ଯେଉଁ ଏଣ୍ଡୁ ଭାଇ ତିନି ତିନି ଥର ସରପଞ୍ଚ, ବିଜୁ ଜନତା ଦଳର ସରପଞ୍ଚ। ଆମର ମୁଖ୍ୟ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ଆସିଲା ବାଦ, ରାଜନୀତିକି ମୁଖ୍ୟମନ୍ତ୍ରୀ ହେଲା ବାଦ ଏଇ ଯେଉଁ ଅଶାନ୍ତ ପରିବେଶ କେମିତି ଶାନ୍ତ ହେବେ, ଲୋକମାନେ ଶାନ୍ତିରେ ରହିବେ, ଜୀବନଯାପନ କରିବେ। ଯଦି ଏଣ୍ଡୁ ଭାଇ ଉପରେ ଯେଉଁମାନେ ଆକ୍ରମଣ କରିଛନ୍ତି, ତିନି ତିନି ଥର ସରପଞ୍ଚ, ସିଏ ଜଣେ ଆଇନଜୀବୀ, ସିଏ ହାରାହାରି 200 କିଲୋମିଟର ଭିତରେ ମାସକୁ ବୋଧେ 20ଟା ନିଶାପ ମଧ୍ୟ କରନ୍ତି। ତା ଭିତରେ ଯଦି ତାଙ୍କ ଉପରେ ଏଇ ଆକ୍ରମଣ ହେଉଛି, ଦ୍ୱୀପାଞ୍ଚଳର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆପଣମାନେ ଠିକ୍ ଜାଣିଛନ୍ତି। ଏଠି ଅଶାନ୍ତର ବାତାବରଣ ସମ୍ପୂର୍ଣ୍ଣ ବଢ଼ିଗଲାଣି। ଯେଉଁ ଗୋଟା କି ମାନ୍ୟବର ବିଧାୟକ ବାର ବାର ଲୋକଙ୍କ ମାଧ୍ୟମରେ ଯଦି ଆକୁ ବିଧି ବ୍ୟବସ୍ଥା କିଛି କଥାରେ ଅଛି, ବଡ଼କୁ ପଚାର ସାନକୁ ଉଚାରେ, ଆକୁ ଯଦି ଯଥାଶୀଘ୍ର ଲିଭାଲିଭି କରି ଆଗାମୀ ଦିନ ପାଇଁ ଶାନ୍ତି ଫେରି ଆସିବ। ଏ କଥାଟା ବିଧାୟକ ବି ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟାଟା ସଠିକ୍ ଜାଗାରେ ପହଞ୍ଚି ପାରୁନାହିଁ ଆଜ୍ଞା। ଆଉ ଗୋଟେ କଥା, ସେଇ 29 ତାରିଖ ସେମ୍ ଟାଇମ୍, ମ୍ୟାକ୍ସିମମ୍ ଅଧଘଣ୍ଟା ଡିଫରେନ୍ସ ଭିତରେ ମୋତେ ଗୋଡ଼େଇଲେ କିଛି ଦୁର୍ବୃତ୍ତମାନେ, 10 12 14 ଜଣ, ଠେଙ୍ଗା ତରୁଆଲ ଧରି। ତାପରେ ରାତି 1:28 ମିନିଟ୍ରେ ମୋ ଘରକୁ ଦୁଇ ପିସ୍ ବମିଂ ହେଲା। କିନ୍ତୁ ମୁଁ ଏତଲା ଯେତେବେଳେ ଦେଲି ନିଆଳି ଥାନାରେ, IIC ମୋତେ ଯାହା କହିଲେ, ଇଏ ଅଦ୍ୟାବଧି ଏ ପର୍ଯ୍ୟନ୍ତ 5 ଦିନରୁ 6 ଦିନ ହେଇଗଲାଣି, ଆସାମୀମାନେ ଖୋଲାମ ଖୋଲା ବୁଲୁଛନ୍ତି। କହୁଛନ୍ତି ମୂଳିଆ ଠେଙ୍ଗା କଟାଗଲାଣି। କୌଣସି ପରିସ୍ଥିତିରେ ଆମେ ବି ମର୍ଡ଼ର ହେଇଯିବାର କିଛି ଅସମ୍ଭବ କଥା ଇଏ। ଆଉ ଯଦି ତୁରନ୍ତ ନବୀନ ପଟ୍ଟନାୟକ ଆଉ 5T କରିକିରି ଯେଉଁ ସ୍ୱଚ୍ଛ ଶାସନ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ତୁରନ୍ତ କସରଦା ବିଟି ହାଉସକୁ ଥାନା କରି ସେଠି ଭଲ ଗାଡ଼ି ଦିଅନ୍ତୁ। ସେ ଗାଡ଼ିକି ପେଲିଲେ ଷ୍ଟାର୍ଟ ହେବ। ପୁଲିସ ସେଠି କ'ଣ କରିବେ? ଷ୍ଟାଫ୍ ସମୁଦାୟ ଦୁଇ ଜଣ। ତେଣୁକରି ନିଆଳିରୁ କସରଦାକୁ ଥାନା କରାଯାଉ, ଷ୍ଟାଫ୍ ଦିଆଯାଉ। ଇଏ ଦ୍ୱୀପାଞ୍ଚଳ ଅଶାନ୍ତିକୁ ଶାନ୍ତ କରିବାର ଟୋଟାଲ ଭୂମିକା ନିଅନ୍ତୁ ପ୍ରଶାସନ। ଏହାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ ଆମର ତିନି ତିନି ଥର ବିଧାୟକ, ହାଟ୍ରିକ୍ ମାଇଲେ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ସିଏ ବି ତିନି ତିନି ଥର ବିଧାୟକ। ସିଏ ଦୟାକରି ଆମ ଦ୍ୱୀପାଞ୍ଚଳ ପାଇଁ ଇଏ 6 ମାସ ଦଶହରା ପୂର୍ବରୁ, ମା ଯେତେବେଳେ ଆବିର୍ଭାବ ହେବେ ତା ପୂର୍ବରୁ ଗୋଟିଏ ଥାନା କରନ୍ତୁ। ଆଉ ଏବଂ ତାଙ୍କର କର୍ମୀମାନଙ୍କୁ ସଠିକ୍ ଢଙ୍ଗରେ ଆଉ ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଶାନ୍ତି ବାତାବରଣରେ ରଖନ୍ତୁ। ତାଙ୍କର ନିଶ୍ଚିନ୍ତ ପୁଣି ପୁନର୍ବାର ଜୟଗାନ ହେବ।